ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସ୍ ରାଇଟର ଚ୍ୟାନେଲକୁ। ଆଜି ଆମେ ଆପଣଙ୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସାଇନ୍ସ ବିଜ୍ଞାନ previous year question paper discussion କରିବୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆସନ୍ତୁ ଆଜି ଆରମ୍ଭ କରିବା। ଆଜିର ଟପିକ୍ ଅଛି ଓଡ଼ିଶା previous year question paper science ବିଜ୍ଞାନ। ଫାଷ୍ଟ ଆସିବା 27 ନମ୍ବରରୁ ଆରମ୍ଭ କରିବା, ଯାହାକି 13ଟି କ୍ୱେଶ୍ଚନ୍ ରହିବ। ଆରମ୍ଭ କରିବା। ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ଅର୍ଥାତ୍ ଗଛର କେଉଁ ଭାଗ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରେ? ତାର ଅପସନ୍ ଗଲା ଫୁଲ, ଫଳ, ଚେର, ପତ୍ର। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ସେଇଟାକୁ ଆପଣ ସେଠି ଦେବେ, ପତ୍ର କି ଚେର କି ଫୁଲ କି ଫଳ। ତାପରେ 28 ନମ୍ବର ଆଇଲା, ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛନ୍ତି? ଆମ ଶରୀରରେ କେତୋଟି ଇନ୍ଦ୍ରିୟ ଅଛନ୍ତି? ତାର ଅପସନ୍ ଆଇଲା ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ 28 ନମ୍ବରରେ, ସେଇଟାକୁ ଆପଣ ଠିକ୍ ଚିହ୍ନ ମାରିବେ। ଦେଖନ୍ତୁ, ଏଇଟା ଏପଟରେ ଆପଣ ଓଡ଼ିଆ ରହୁଛି, ଏପଟରେ ଆପଣଙ୍କୁ ଇଂଲିଶ ଦିଆଯାଉଛି। ତେଣୁ କେବଳ ଇଂଲିଶରେ କେବଳ ଗୋଟିଏ କ୍ୱେଶ୍ଚନ୍ ଆସିବ ଇଂଲିଶରେ, କିନ୍ତୁ ଆଉ ସମସ୍ତରେ ଇଂଲିଶ ଓଡ଼ିଆ ଦୁଇଟି ସାଙ୍ଗେ ମିଶାଇକି ଆସିବ। ତାପରେ 28 ନମ୍ବର ତ ମୁଁ ଆପଣଙ୍କୁ କହିଦେଲି କେତୋଟି ଇନ୍ଦ୍ରିୟ ଅଛନ୍ତି, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟା ଦେବେ। ତାପରେ 29 ନମ୍ବର ଆସିବା, ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? ଗଛର କେଉଁ ଭାଗ ପ୍ରଥମେ ମଞ୍ଜିରୁ ବାହାରେ? ତା ଅପସନ୍ ଆସିଲା ଚେର, ପତ୍ର, ଫୁଲ, ଡାଳ। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ, ଚେର ବାହାରେ କି ଚେର କି ପତ୍ର କି ଫୁଲ କି ଫଳ କି ଡାଳ, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇ ଅପସନ୍ଟା ପାଖରେ ଆପଣ ଠିକ୍ ଚିହ୍ନ ମାରିବେ ବା ସେଇ ଅପସନ୍ଟାକୁ ଆପଣ ଗୋଲ ବୁଲେଇବେ। ତାପରେ ଆସିଲା 30 ନମ୍ବର, ପାଣିର ହିମାଙ୍କ କେତେ? ଅର୍ଥାତ୍ ପାଣିର ଫ୍ରିଜିଂ ପଏଣ୍ଟ ବା ଆପଣ ଯେଉଁ ବରଫ ହେବାକୁ କେତେ ଡିଗ୍ରୀ ସେଲସିୟସରେ ବରଫ ହେଇଥାଏ, ସେଇଟାକୁ ଆପଣ ଏଠି ଲେଖିବେ। 0 ଡିଗ୍ରୀ କି 1 ଡିଗ୍ରୀ କି 100 ଡିଗ୍ରୀ କି -40 ଡିଗ୍ରୀ ସେଲସିୟସର କେତେ ଡିଗ୍ରୀରେ ସେ ବରଫ ହେଇଥାଏ। ସାପ କାମୁଡ଼ିବା ପରେ ପ୍ରଥମେ ଆମେ କେଉଁଠାକୁ ଯିବା? 30 ନମ୍ବର ତ ଆପଣଙ୍କୁ କହିଛନ୍ତି। ତାପରେ 31 ନମ୍ବର, ସାପ କାମୁଡ଼ିବା ପରେ ପ୍ରଥମେ ଆମେ ଆପଣ କେଉଁଠାକୁ ଯିବା? ତା ଅପସନ୍ ହେଲା ଡାକ୍ତରଖାନା, ସାପୁଆ କେଳା, ଅଗ୍ନି ନିର୍ବାପକ, ସାପ ଧରାଳି। କେଉଁଟାକୁ ଆମେ ଫାଷ୍ଟ ଯିବା? ଯେଉଁଟାକୁ ଆପଣ ଠିକ୍ ଲାଗିବ, ଡାକ୍ତରଖାନା କି ସାପୁଆ କେଳା କି ଅଗ୍ନି ନିର୍ବାପକ କେନ୍ଦ୍ର କି ସାପ ଧରାଳି, ଯେଉଁଟାକୁ ଆପଣ ଠିକ୍ ଲାଗିବ ସେଇଟାକୁ ଆପଣ ସେଠି କ'ଣ କରିବେ? ଠିକ୍ ମାରିବେ। 32 ନମ୍ବର, ମଶା କାମୁଡ଼ିଆ ମ୍ୟାଲେରିଆ ହେବାର ମୁଖ୍ୟ କାରଣ। ଏହି କଥା ସର୍ବପ୍ରଥମେ କିଏ ଉଦ୍ଭାବନ କରିଥିଲେ? ଅର୍ଥାତ୍ ମ୍ୟାଲେରିଆ ରୋଗକୁ କିଏ ଉଦ୍ଭାବନ କରିଥିଲେ? ତାର ଅପସନ୍ ହେଲା କେସି ବୋଷ, CV Raman, James watt, Rolando ରୋସ୍। ଯେଉଁଟାକୁ ଆପଣ ଠିକ୍ ଲାଗିବ ସେଇ ଅପସନ୍ 32 ନମ୍ବର ପାଇଁ ଚୁଜ୍ କରିବେ। ତାପରେ ଆସନ୍ତୁ ଯିବା ଆସିବା ଆମେ 33 ନମ୍ବର ପାଇଁ। ଜଣେ ସାଧାରଣ ମଣିଷର କେତୋଟି ଅସ୍ଥି ଥାଏ? ଅର୍ଥାତ୍ ଗୋଟିଏ ଲୋକର କେତୋଟି ହାଡ଼ ଥାଏ? ତାର ଅପସନ୍ ଗୁଡ଼ିକ ହେଲା ଏର ହେଲା 201, ବିର ହେଲା 204, ସିର ହେଲା 205, ଡିର ହେଲା 206। ଆପଣ ମଲ୍ଟିପୁଲ୍ ରହିବ ଚାରୋଟି ଆଙ୍କେ, ଯେଉଁଟା ଆପଣ ଠିକ୍ ଲାଗିବ ଆପଣ ସେଇ ଅପସନ୍ଟାକୁ ଚୁଜ୍ କରିପାରନ୍ତି। ରକ୍ତ ଶୂନ୍ୟତା କେଉଁ ଜିନିଷ ଅଭାବରେ ଦେଖାଯାଏ? ଅର୍ଥାତ୍ ଆମର ଯେଉଁ ରକ୍ତ ଶୂନ୍ୟତା ବା ଆମର ଯେଉଁ ହିମୋଗ୍ଲୋବିନ୍ ଯେଉଁ ସରି ଆମର ଯେଉଁ ରକ୍ତ ଶୂନ୍ୟତା ଦେଖାଯାଏ କେଉଁ କେଉଁ ଅଭାବରୁ, ବା ହେଉଛି ଆନେମିଆ ଯେଉଁ ଆମେ କହୁଛନ୍ତି ରୋଗଟା ଯେଉଁ ଅଛି, ସେଇଟା ଯେଉଁ ଆନେମିଆ ରୋଗଟା କେଉଁ ଭିଟାମିନ୍ ଅଭାବରେ ଦେଖାଯାଏ? ଭିଟାମିନ୍ ସି, ଯେଉଁଟା ଭିଟାମିନ୍ ଆମେ ଗ କହୁଛନ୍ତି, ସେଟା ହେଲା ଭିଟାମିନ୍ ସି। ତାପରେ ଶ୍ଵେତସାର, ହିମୋଗ୍ଲୋବିନ୍, ପ୍ରୋଟିନ୍। ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟାକୁ ଆପଣ ଏଠି ଠିକ୍ ଚିହ୍ନ ମାରିପାରନ୍ତି। ଯେଉଁଟା ଆମେ କେବଳ ଡିସ୍କସନ୍ କରିଦେଉଛୁ। ଏପଟରେ ଆପଣ ଓଡ଼ିଆ ପାଇପାରିବେ, ତାପରେ ସେପଟରେ ଆପଣ ଇଂଲିଶ ପାଇପାରିବେ। ଯେଉଁଟା ଆପଣ ସହଜେ ଆପଣ ଇଂଲିଶ ପଢ଼ି କ୍ୱେଶ୍ଚନ୍ ଆନ୍ସର୍ ଦେଇପାରନ୍ତି ବା ଓଡ଼ିଆ ପଢ଼ି କ୍ୱେଶ୍ଚନ୍ ଆନ୍ସର୍ ଦେଇପାରନ୍ତି। ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ନା ବାଷ୍ପୀକରଣ, ନା ଘନୀକରଣ, ନା ସଂକ୍ଷେପଣ, ନା ଅବକ୍ଷିପ୍ତୀକରଣ। ଅର୍ଥାତ୍ ଯେଉଁଟା ଆପଣ ଆମର ଯେଉଁ ବାଷ୍ପ ହେଇଯାଉଛି, ତାକୁ ଥଣ୍ଡା କରି ଯେଉଁ ଆମେ ଜଳ କରୁଛନ୍ତି, ସେ ପ୍ରକ୍ରିୟାଟାକୁ ବା ସେ ପଦ୍ଧତିକୁ କ'ଣ କୁହାଯାଏ? ନା ବାଷ୍ପୀକରଣ, ନା ଘନୀକରଣ, ନା ସଂକ୍ଷେପଣ, ନା ଅବକ୍ଷିପ୍ତୀକରଣ। କେଉଁଟା ଆପଣଙ୍କୁ ଠିକ୍ ଲାଗିବ ସେଇଟାକୁ ଆପଣ ଠିକ୍ ଚିହ୍ନ ମାରିବେ। ଜିହ୍ନାର କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଥାଏ? ଅର୍ଥାତ୍ ଜିହ୍ନା ମାନେ ଆମର ଯେଉଁ ଜିଭ ଅଛି, ଜିଭର ଆମର ଯେଉଁ ଜିଭଟାକୁ ଯେଉଁ ଯେତେ ଭାଗ ବି କରାଯାଇଛି, ସେଇ ଭାଗ ଅନୁସାରେ କେଉଁ ଭାଗରେ ତିକ୍ତ ସ୍ୱାଦ ଗ୍ରନ୍ଥି ଥାଏ? ଯେ କ'ଣ ହେଇଛି ନା ଯେଉଁ ଟେଷ୍ଟ କରାଯାଏ, ଆମର ଯେଉଁ ସ୍ୱାଦ ଯେଉଁ ଚାଖନ୍ତି, କେଉଁ ଭାଗରେ ଥାଏ? ସମ୍ମୁଖ ଭାଗରେ, ପଛ ଭାଗରେ, ସମ୍ମୁଖ ଦୁଇ ପାର୍ଶ୍ୱ, ପଛ ଦୁଇ ପାର୍ଶ୍ୱ, କେଉଁ ଭାଗରେ ଥାଏ ସେଇଟା ଆପଣ ଏଇଠି ଠିକ୍ ଚିହ୍ନ ମାରିବେ। ତାପରେ ଆସିଲା ନେକ୍ସଟ କ୍ୱେଶ୍ଚନ୍ 37 ନମ୍ବରକୁ ଦେଲା, କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? କେଉଁ ପଦ୍ଧତିରେ ଫୁଲରୁ ଫଳ ବା ମଞ୍ଜି ତିଆରି ହୁଏ? ତାର ଅପସନ୍ କ'ଣ ରହିଲା? ଖାଦ୍ୟ ପ୍ରକ୍ରିୟାକରଣ, ପରାଗ ସଙ୍ଗମ, ଅଙ୍କୁରୋଦ୍ଗମ, ବିକ୍ଷିପ୍ତକରଣ। ଅର୍ଥାତ୍ ଏଇଟା ଆପଣ ଯେଉଁଟା ଠିକ୍ ଲାଗିବ, ଯେଉଁ ଅପସନ୍ଟା, ସେଇ ଅପସନ୍ଟାକୁ ଆପଣ ସେଠି ଠିକ୍ ମାରିବେ, ଗୋଲ କରିବେ। ଯଦି ଆପଣଙ୍କୁ ଓଡ଼ିଆରେ କିଛି ଅସୁବିଧା ହେବ, ଆପଣ ସେଠି ସେପଟରେ ଇଂଲିଶ ଦିଆଯାଇଛି, ଇଂଲିଶରେ ଆପଣ ମଧ୍ୟ ଦେଖିପାରିବେ। ଏହା ମଧ୍ୟରେ କେଉଁଟି ପାଣିରେ ମିଳାଏ ନାହିଁ? ଚିନି, ଲୁଣ, ସୋରିଷ ତେଲ, କ୍ଷୀର। ଚିନି, ଲୁଣ, ସୋରିଷ ତେଲ, କ୍ଷୀର, ଯେଉଁଟାକି ଆପଣ ଏଟାକୁ ନିଜେ ମଧ୍ୟ କରିପାରିବେ। କେଉଁଟି ପାଣିରେ ମିଳେ ନାହିଁ? ଚିନି, ଲୁଣ, ସୋରିଷ ତେଲ, କ୍ଷୀର। 38 ନମ୍ବର କ୍ୱେଶ୍ଚନ୍ ଗଲା। ଆସନ୍ତୁ ତାପରେ 39 ନମ୍ବରକୁ ଆସିବା। କେଉଁ ଋତୁରେ ମ୍ୟାଲେରିଆ ଅଧିକ ହୁଏ? ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ, ବସନ୍ତ ଋତୁ। ଅର୍ଥାତ୍ ଆପଣ ଜାଣିଥିବେ, ମ୍ୟାଲେରିଆ ମାନେ ମଶା କାମୁଡ଼ିଆ କେଉଁ ଋତୁରେ ଅଧିକା ହୁଏ? ଗ୍ରୀଷ୍ମ ଋତୁ, ଶୀତ ଋତୁ, ବର୍ଷା ଋତୁ, ବସନ୍ତ ଋତୁ। ଯେଉଁଟାକି ଆପଣ ଠିକ୍ ଲାଗିବ, ସେଇ ଚିହ୍ନଟାକୁ ଆପଣ ଠିକ୍ ଚିହ୍ନ ମାରିବେ। ଏଇ ତ ରହିଲା ଆପଣଙ୍କର ହେଉଛି ବିଜ୍ଞାନର, ମୁଁ ଆପଣଙ୍କୁ 13ଟି କହିଦେଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍। ଯଦି ଆପଣଙ୍କୁ ଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଏବଂ ସବସ୍କ୍ରାଇବ୍ କଲା ପରେ ଆମେ ନେକ୍ସଟ ଗୋଟେ ଦିନ ଛାଡ଼ିକି ଫେର ଆମେ ଆପଣଙ୍କ ପାଇଁ ମ୍ୟାଥମେଟିକ୍ସ ଏବଂ ସୋସିଆଲ୍ ଷ୍ଟଡ଼ିଜ୍ ସହିତ ନେଇ ଆସିବୁ, ଯେଉଁଟାକି ଆପଣ ପାଇପାରିବେ। ଇଂଲିଶ ମଧ୍ୟ ଆମେ ଆପଣଙ୍କୁ ଅଛି, ଇଂଲିଶ ମଧ୍ୟ ଆମ ଚ୍ୟାନେଲରେ ଅପଲୋଡ଼ ହେଇ ଦେଖିପାରିବେ। ଯଦି ଆପଣ ଆମ ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।